୨୦୨୩ କ୍ରିକେଟ୍ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଖେଳ ସୂଚୀ। ୪୬ ମ୍ୟାଚ୍ ବିଶିଷ୍ଟ ଏହି ବିଶ୍ୱକପ୍ ଭାରତରେ ମୋଟ ୧୦ଟି ଷ୍ଟାଡିୟମରେ ଆୟୋଜନ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, କଟକର ବାରବାଟୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ୍ ଷ୍ଟାଡିୟମକୁ ଗୋଟିଏ ହେଲେ ବି ମ୍ୟାଚ୍ ମିଳିନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ୍ ଏକ୍ସପର୍ଟ ତଥା ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସେ ସିଧାସଳଖ ଏଥିପାଇଁ ବାରବାଟୀର ପିଚ୍ ଓ ଓସିଏକୁ ଦାୟୀ କରିଛନ୍ତି। ଯେହେତୁ ବାରବାଟୀର ପିଚ୍ ହାଇ ସ୍କୋର ପାଇଁ ଉପଯୁକ୍ତ ନୁହେଁ ଏବଂ ପିଚ୍କୁ ସଠିକ୍ ଭାବରେ କରାଯାଇ ନାହିଁ, ସେଥିପାଇଁ ବାରବାଟୀକୁ ବିସିସିଆଇର ପିଚ୍ କ୍ୟୁରେଟର ନାକଚ କରିଛନ୍ତି। ସେଭଳି କୋଉଠି ନା କୋଉଠି ଓସିଏ ପକ୍ଷରୁ ମଧ୍ୟ ମ୍ୟାଚ୍ ଆଣିବା ପାଇଁ ପ୍ରସ୍ତୁତି କରାଯାଇ ନାହିଁ କିମ୍ବା କୌଣସି ପ୍ରୟାସ କରାଯାଇ ନାହିଁ ବୋଲି ପବନ ଅଗ୍ରୱାଲ କହିଛନ୍ତି। ଏମିତିକି ୱାର୍ମ ଅପ୍ ମ୍ୟାଚ୍ ପାଇଁ ମଧ୍ୟ କୌଣସି ଚେଷ୍ଟା କରାଯାଇନି ବୋଲି ସେ ଅଭିଯୋଗ କରିଛନ୍ତି।
ଓନ୍ଲି ଥିଙ୍ଗ ଅଛି, ଯଦି ଜିଲ୍ ଥିବ, ଯଦି ଇଣ୍ଟରେଷ୍ଟ ଥିବ ଓଡ଼ିଶା କ୍ରିକେଟ୍ ଆସୋସିଏସନରେ, ସେ ସେଠି ଫାଇଟ୍ କରିବେ। କାହିଁ ସେ ଗୋଟେ ତାଙ୍କର ଆମର ମାନେ one of the Odisha is cricket association affiliated to BCCI, ତାଙ୍କୁ ଯଦି ଫାଇଟ୍ କରିବା କଥା ଉଚିତ। ଯଦି ଆପଣ ୱାର୍ଲଡ଼ କପ୍ ବି ନ ଆସିଲେ, ଯଦି ତାଙ୍କର ଯେଉଁ କ୍ୱାଲିଫାୟର ଯେଉଁ ଅଛି ଟିକେ କି ୱାର୍ମ ଅପ୍ ମ୍ୟାଚେସ୍ ଗୁଡ଼ା ଯେଉଁ ହେଉଛି, ସେ ମ୍ୟାଚେସ୍ ବି ଏଠି କରିପାରିବେ। ସେଇଟା ବି ଆଟଲିଷ୍ଟ ଲୋକ ଦେଖିଲେ ଭାରି ଖୁସି ହେଇଯିବ। ତ ମୋତେ କୋଉଠି ନା କୋଉଠି ଲାଗୁଛି ତ ଓସିଏର ଯେଉଁ ଜିଲ୍ ହେବା କଥା ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଇଭେଣ୍ଟଟାକୁ ହୋଲ୍ଡ କରିବା ପାଇଁ ଓଡ଼ିଶାରେ, ସେଇଟା ମାନେ ଚେଷ୍ଟା ଯେଉଁଟା ହେବା କଥା ସେଇଟା କରିନାହାନ୍ତି।